ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଶାମ୍ବ ଦଶମୀ ଆଉ ବ୍ରତଘର ଭିଡ଼ିଓ ଯେଉଁ ସେୟାର କରିଥିଲି, କିନ୍ତୁ ଏ ଭିଡ଼ିଓ ବହୁତ ବଡ଼ ଥିଲା, ତ ଗୋଟେ ଭିଡ଼ିଓ ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କେମିତି କ'ଣ ସକାଳର ପ୍ରତିଷ୍ଠା ଦିବସରେ ପୂଜା କରିକି ଯାଇଥିଲି ଆଉ ସନ୍ଧ୍ୟାବେଳେ ଆସି ପୂଜା କରିଥିଲି।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର, ଜୟ ଶ୍ରୀରାମ। ସୋ ଆପଣମାନେ ଆଜି ସମସ୍ତେ ଜାଣିଥିବେ, ଆଜି ହେଉଛି 22 ଜାନୁଆରୀ ଆଉ ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରର ପ୍ରତିଷ୍ଠା ହେବାକୁ ଯାଉଛି। ତ ଆପଣ ସମସ୍ତଙ୍କୁ ସେ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଆମେ ସମସ୍ତେ ପ୍ରେ କରୁଛୁ ଯେମିତି ଆପଣ ସମସ୍ତଙ୍କର ଭଗବାନ ଶ୍ରୀରାମ ମଙ୍ଗଳ କରନ୍ତୁ। ସୋ ଏବେ ହେଇଛି ସକାଳର 5:30। ଆଜି ପାଗଟା ବି ମାନେ ଭଲ ଅଛି କି ମାନେ ଫିର୍ ବି ଟିକେ କାଉଁଳିଆ କାଉଁଳିଆ ଟାଇପ୍ର ପାଗ ଅଛି, ଥଣ୍ଡା ଲାଗୁଛି। ଆଉ ମୁଁ ତ ମୋ ଡେଲି ଉଠି ଯାଉଛି ମୋର ପରେ ପଢ଼ାପଢ଼ି କରିବା ପାଇଁ। ସୋ ଏବେ ଟିକେ ମମି ଯିବା ଡାକିଦେବା। ମମି ସକାଳୁ ସକାଳୁ ଉଠିକିନା ତାଙ୍କର କାମ ଅଛି ସବୁ, ତାଙ୍କୁ ଡାକିଦେବା। ଆଉ ଚାଲନ୍ତୁ। ମମି, ମମି, ଉଠ, ଗୁଡ୍ ମର୍ଣ୍ଣିଂ।
Good morning.
ଉଠିଯାଅ, ଉଠିଯାଅ, ଉଠ। ଆଜି ମନ ନାହିଁ ଆଜି କ'ଣ ଅଛି? ଚାଲ, ଉଠିଯାଅ।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। Hi friends, good morning, welcome back to my channel Odia Bohu Anita Mishra. ତ କେମିତି ଅଛନ୍ତି ଆପଣମାନେ? ତ ଏବେ ଦେଖୁଥିବେ ଆପଣମାନେ, ମୁଁ ଗାଧୋଇ ପାଧୋଇ ପଳେଇ ଆସିଲିଣି। ଆଜି ଯେମିତିକି ଆମର ଅଛି ରାମଙ୍କ ପ୍ରତିଷ୍ଠା ଦିବସ ଆଉ ମୋ ଭଉଣୀ ପୁଅର ବି ବ୍ରତଘର ଅଛି। ତ ଏ କାମ ସବୁ ଏବେ ସରିଲା ପରେ ସାଡ଼କୁ ଯିବାର ଅଛି। ତ ସକାଳୁ ସକାଳୁ ଦେଖନ୍ତୁ, ଗୋଟେ ନୂଆ ଶାଢ଼ୀ ଥିଲା, ତ ଆଜି ଭାବିଲି ପୂଜା ଅଛି ତ ଖୋଲିକି ପିନ୍ଧିଦେବି। ଆଉ ଆପଣମାନଙ୍କ ସାଙ୍ଗରେ ଯେମିତି ସେୟାର କଲି, ସକାଳୁ ଉଠିକି ସବୁ କାମ ସରିଗଲାଣି ଅଲରେଡ଼ି। ରୁମ୍ ଫୁମ୍ ମାନେ ଯାହା ଯେମିତି ରୁମ୍ କ୍ଲିନ୍ ହେଇଯାଇଛି, କିଚେନ୍ କ୍ଲିନ୍ ହେଇଯାଇଛି। କାହିଁକିନା ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଯେକୌଣସି ପୂଜା ଯେଉଁଦିନ କରୁଛି, ଆପଣମାନେ ଦେଖୁଥିବେ, ସେଥିରେ କିଛି ନା କିଛି ଠାକୁରଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରେ ଘରେ। ତ ଆଜି ତ ବହୁତ ବିଜି ଅଛି, କାହିଁକିନା ଆଜି ଯିବାର ଅଛି ଯେମିତିକି। ଫିର୍ ବି ମୁଁ ଟ୍ରାଏ କରୁଛି ସକାଳୁ ସକାଳୁ ଠାକୁରଙ୍କ ପୂଜାଟା ଠିକ୍ଠାକ୍ କରିକି ଯିବି ବୋଲି। ତ ବହୁତ ଜଲ୍ଦି ବି ଉଠିଯାଇଛି, 5:30ରୁ ଆସୁ କହିଥିଲି, ମୁଁ ଡାକିଦେବୁ, ସେ ଉଠି ପଢ଼ାପଢ଼ି କରେ ଭୋରୁ, ମାନେ 4ଟା ରାତିରୁ। ତ ମୁଁ ତାକୁ କହିଲି, ତୁ 5:30 ଡାକିଦେବୁ, ସେ ଡାକି ଦେଇଥିଲା। ତ ତାପରେ ଉଠିଗଲି, ଉଠିକି ରୁମ୍ ପୁରା ପୋଛାପୋଛି କରିଦେଇଥିଲି। ତାପରେ କିଚେନ୍ର ହାଲତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏସବୁ ରାତିରେ କାଲି, ମାନେ ଏଇଟା ସକାଳୁ କିଛି ହେଇନି, କାହିଁକିନା କିଚେନ୍ କ୍ଲିନ୍ ରାତିରେ ହେଇଯାଇଥିଲା ସବୁ। କେତେ ସାରା ବାସନ ସବୁ କିଛି ଯାହା ଯେଉଁଠି ଥିଲା ସବୁ କ୍ଲିନ୍ କରିକି ଏଠି ରଖିଦେଇଛି। ଆଉ ଦେଖନ୍ତୁ, କାଉଣ୍ଟର ଟପ୍ ବି ପୁରା କ୍ଲିଅର୍ ହେଇଯାଇଛି। ଆଉ ଏଠି ଆମର ଗ୍ୟାସ୍ ଷ୍ଟୋଭ୍ ବି ପୁରା ସଫାସଫି ସବୁ କରିଦେଇଛି, କାହିଁକିନା ଠାକୁରଙ୍କ ପାଇଁ ଟିକେ ପ୍ରସାଦ ପ୍ରସ୍ତୁତ କରିବି ଏବେ। ଆଉ ଗାଧେଇକି ତ ପଳେଇ ଆସି ସାରିଲିଣି, ଆଉ ବହୁତ ଡେରି ବି ହେଇଗଲାଣି। ଆଉ ଆସୁକୁ ପଠେଇଛି, ଯାଇଛି ଆମ୍ବ ଡାଳ ଆଣିବା ପାଇଁ, କାହିଁକିନା ଆମ୍ବ ଡାଳ ଏଠି ନାହିଁ, ଆମେ ଯେଉଁଠି ରହୁଛୁ ଏଠି ଆମ୍ବ ଡାଳ ମିଳୁନି। ତ ତାକୁ ପଠେଇଛି, ସେ ଯାଇ ତା ସାଙ୍ଗ ଘରକୁ ଆଉ ଆମ୍ବ ଡାଳ ନେଇକି ଆସିବ। ମୁଁ ଗାଧେଇକି ପଳେଇ ଆସିଲିଣି। ସେ ଆସୁ ଆସୁ ମୁଁ ଯାଉଛି ଠାକୁରଙ୍କ ବାସନଟା ଆଗ କ୍ଲିନ୍ କରିଦେବି, ତାପରେ ଠାକୁରଙ୍କ ଲାଗି ଟିକେ ପ୍ରସାଦ ପ୍ରସ୍ତୁତ କରିବି, ତାପରେ ପୂଜା ଆରମ୍ଭ କରିବି। ଆଉ ପୁଣି ସନ୍ଧ୍ୟାବେଳ ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସନ୍ଧ୍ୟାବେଳ ପୂଜା ବି ବହୁତ ବଢ଼ିଆରେ କରିବି। ଆଉ କ'ଣ ଅଛି ଗୋଟେ ବହୁତ ମାନେ ସସ୍ପେନ୍ସ ଜିନିଷ, ଯେଉଁଟା ଆପଣମାନଙ୍କ ସାଙ୍ଗରେ ଆଜି ସନ୍ଧ୍ୟାବେଳକୁ କ୍ଲିୟର୍ କରିବି। କିନ୍ତୁ ଆପଣମାନେ ସେଇଟା ମାନେ ମୋ ଉପରେ ବିଶ୍ୱାସ ରଖିବେ ଯେ ସେଇଟା ସତ କି ମିଛ ମୁଁ ଆପଣମାନଙ୍କ ସାଙ୍ଗରେ କ୍ଲିୟର୍ କରେଇବି। ଆଉ ପୁରା କଣ୍ଟିନ୍ୟୁ ଭିଡ଼ିଓ ଟିକେ ଦେଖିବେ। ଆଉ ମୁଁ ଯେମିତି କହିଥିଲି, ଏଠି ବ୍ୟାଗ୍ ଦେଖେଇ ଦେଉଛି ଆପଣମାନଙ୍କୁ, ସବୁ ଧରିକି ଆସିଛି। ଆମ୍ବ ଡାଳ ବି ମାନେ ଏଠି ମିଳିଲାନି, ଦେଖନ୍ତୁ ଆସୁ ନେଇକି। ଏଇଟା ବାପୁ ନୁହେଁ, ଆମ୍ବ ଡାଳ ତ ସବୁ କିଛି ନାହିଁ, ଛେଣ୍ଡି ଛାଣ୍ଡି ଯାଇଛି।
ଆଉ ଗୋଟେ ଅଛି, ଦିଟା।
ଆମ୍ବ ଡାଳ ଆଣିଛି।
ପତ୍ର ଯାକ ସବୁ ଛିଣ୍ଡି ଯାଇଛି। ସିଏ ହୁସିଆରରେ ତାକୁ ଆଣିବା କଥା ନା।
ଭଲ ଗଛ ନଥିଲା, ମୁଁ କ'ଣ କରିବି? ଯେମିତି
ପତ୍ର ଅଧେ ରଖ, ତାକୁ ତୋରଣ କରିଦେବା। ତ ଚାଲ, ଯାହା ମିଳିଲା। ଆଉ ଠାକୁରଙ୍କୁ ଦେଖେଇ ଦେଉଛି ସକାଳୁ ସକାଳୁ। ଦେଖନ୍ତୁ, ଇଏ ମାନେ ବାସି ଫୁଲ। ଏବେ ମୁଁ ଯିବି, ପୂଜା ଷ୍ଟାର୍ଟ କରିବି, କାହିଁକିନା କରିନି ଏପର୍ଯ୍ୟନ୍ତ। ଆମ୍ବ ଡାଳ ଆସିନଥିଲା। ଦେଖନ୍ତୁ ଆମ୍ବ ଡାଳ ଅବସ୍ଥା କ'ଣ କରୁଛି ଏବେ। ସବୁ ଛିଣ୍ଡେଇ ଛାଣ୍ଡେଇ ଡାଳ ଟିକେ ହୁସିଆରରେ ଆଣିବି।
ସେ ପୁରା ଡାଳ ଥିଲା, ସେ ଧକଡ଼ ସକଡ଼ରେ ଯୋଉ ୟା ଭିତରେ ରହିଯାଇଥିବ, ଭାଙ୍ଗି ଯାଇଥିବ।
ହଉ ଦେ, ଛାଡ଼। ତ ଆମ୍ବ ଡାଳ ସତ୍ୟାନାଶ କରିଦେଇଛି। ଯେତିକି ଯାହା ବି ଅଛି ସେଇଥିରେ କାମ ଚଳେଇବା, ଡେରି ହେଇଯାଉଛି ଆଉ, କାହିଁକିନା 10ଟା 10:30 ବେଳକୁ ଯିବାର ଅଛି ସିଆଡ଼େ। ତ ସେଥିପାଇଁ ଫଟାଫଟ ମୁଁ ଏବେ କାମଟାକୁ ସରେଇଦିଏ। ଯାଉଛି, ଯିବି, ଏଗୁଡ଼ା ସବୁ କଢ଼ାକଢ଼ି ରଖିଦେବି ଆଉ ଫୁଲଟା ନେଇ ଆସିବି, କାହିଁକିନା ପୁଣି ପୂଜା ଆରମ୍ଭ କରିବା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମମି ତାଙ୍କର ସବୁ ଗେଣ୍ଡୁ ଫୁଲରେ ସ୍ୱସ୍ତିକ କରିଦେଇଛନ୍ତି ଘରେ ଦୁଆର ମୁହଁ ଆଗରେ। ଦେଖିପାରୁଥିବେ କେତେ ବଢ଼ିଆରେ କରୁଛନ୍ତି। ସେଇଠି ଦେଖନ୍ତୁ, ମମି ଭୋଗର ପ୍ରସ୍ତୁତି କରିଦେଲେଣି। ଠାକୁରଙ୍କ ପାଖରେ ପୂଜା ହେବ ଭୋଗ, ତା ପାଇଁ ପ୍ରସ୍ତୁତି ଏଠି ଚାଲିଛି।
କରୁଥିବେ, ମୁଁ ଏଇଟା ଗୋଟେ ଲୁହା କଡ଼େଇ ମୋର। ତ ମୁଁ ଏଇଥିରେ ଏବେ ମାନେ ସୁଜି ହାଲୁଆ ପ୍ରସ୍ତୁତ କରିବି ଆଉ ଅଟା ଚକଟିକି ରଖିଛି, ପୁରୀ କରିବି। କାହିଁକିନା ଯେମିତି କହିଥିଲି ମୁଁ ଘରେ ପ୍ରସାଦ କରିବି। ଆଉ ଟାଇମ୍ ହେଇଗଲାଣି ପୁରା, ମାନେ 8ଟା ବାଜିଗଲାଣି ଆସି। ତ କଡ଼େଇଟାକୁ ଆଗ ଗରମ କରିଦେବା। ତାପରେ ମୁଁ ଏଇଠି ଦେଖନ୍ତୁ ସୁଜି ହାଲୁଆ ଆଗ କରିଦେବି ଏଇ କଡ଼େଇରେ। ତାପରେ ଏଇଟାକୁ ପୁଣି ଏଇଠି ମୁଁ ଆମର ମାନେ ପୁରୀ କରିବି। ତ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ମୁଁ ଘିଅଟାକୁ ଏଇଠି ଦେଇଦେଇଛି। ଦେଖନ୍ତୁ, ଘିଅ ମେଲ୍ଟ ହଉ ହଉ ଏଇଠି ଦେଇଦେବା। ସୁଜି ହେଇଗଲା ପରେ ଏଠି ଦେଖନ୍ତୁ, ଘିଅଟା ଗରମ ହେଇଗଲା ପରେ ମୁଁ ଏଇଠି ସୁଜି ଦେଇଦେଇଛି। ଏଟାକୁ ସିମ୍ କରିଦେଇ ଭାଜିବା ଏବେ। ତ ସୁଜିଟା ଏଇଠି ପୁରା ରେଡ଼ି ହେଇଗଲାଣି। ତ ଗୁଜୁରାତି ଗୁଣ୍ଡ ଟିକେ କୁଟିକି ରଖିଛି, ଏଇଠି ଦେଖନ୍ତୁ ଆଡ଼୍ କରିଦେଇଛି। ତାପରେ ମୁଁ ଏଇଠି ପୁରୀ ଛାଣିଦେବି ଆଉ ଆପଣମାନଙ୍କ ସାମ୍ନାରେ ଗୋଟି ଗୋଟି କରି ପୁରାଟା ଭିଡ଼ିଓ ସେୟାର କରୁଛି। ପ୍ଲିଜ୍ ସମସ୍ତଙ୍କୁ ମୁଁ ଆଜି କହୁଛି, ଆଜିର ଭିଡ଼ିଓଟି ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅଛି। ସନ୍ଧ୍ୟାବେଳର ପୂଜା ବି ବହୁତ ବଢ଼ିଆ କରିଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି। ତ ଦେଖନ୍ତୁ, ଏଇଠି ଆମର ମାନେ ସୁଜି ପାସ୍ ହେଇଯାଇଛି ରେଡ଼ି। ଆଉ ଏଇଟା ମୋର ଆଉ ଗୋଟେ ଲୁହା କଡ଼େଇ। ତ ମୁଁ ଏଇଟା କାଢ଼ି ଦେଇଥିଲି ଆଜି ମାନେ ଠାକୁରଙ୍କ ପ୍ରସାଦ ପ୍ରସ୍ତୁତ କରିବି ବୋଲି। ଏଇଠି ପୁରା ମାନେ ସରିଗଲାଣି। ଏଇଟାକୁ ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି। ପୁଣି ଏଇ କଡ଼େଇ ଧୋଇକି ମୁଁ ଏଇଠି ପୁରୀର ମାନେ ପୁରୀ ପାଇଁକି ତେଲ ଦେଇଦେବି। ଆଉ ତେଲ ଗରମ ହେଇଗଲା ପରେ ଆପଣମାନେ ତ ଜାଣିଛନ୍ତି ପୁରୀ କେମିତି ପ୍ରସ୍ତୁତ ହୁଏ। ଏଇଠି ଦେଖିପାରୁଥିବେ ଆପଣମାନେ, ମାନେ ମୁଁ କାମ ଷ୍ଟାର୍ଟ କରିଦେଇ ସାରିଲିଣି ପୁରୀ ପାଇଁକି। ଚାଲନ୍ତୁ ପୁଣି ଏଇଠି ପୁରୀଟାକୁ ମାନେ ଫଟାଫଟ କରିଦେବି ଆଉ ପ୍ରସାଦ ଲଗେଇବି। ଆଉ କେମିତି କ'ଣ ପୂଜା କରୁଛି ଆପଣମାନେ ଦେଖ।
ପ୍ରସ୍ତୁତ ହେଇଗଲାଣି, ଏବେ ଭୋଗ ହେବ। ପୁରୀ ସୁଜି କ୍ଷୀରି ଆମର ଭୋଗ ଲଗେଇଦେବା ଠାକୁରଙ୍କ ଆଗରେ। ଚାଲନ୍ତୁ। ଦେଖିପାରୁଥିବେ କେତେ ବଢ଼ିଆରେ କରୁଛନ୍ତି।
ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଅଗ୍ରପୂଜ୍ୟ ଗଣେଶ, ଯେମିତି କହିଛି ଆଗ ଗଣେଶ ଦ୍ୱାର ଗଣେଶ ଯେଉଁ ଅଛନ୍ତି ତାଙ୍କୁ ଏଇଠି ଫୁଲ ଲଗେଇ ଦେଇଛି ସ୍ନାନ କରେଇକି।
ଏବେ ହବ ଠାକୁର ପୂଜା।
ତାପରେ ଯିବି ମାନେ ଆରମ୍ଭ କରିବି ପୂଜା ଆଉ କଳସ ସ୍ଥାପନ କରିବି ଏବେ। ତାପରେ
ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଏଠି ତିନିଟା ଦୀପ ବି ଲାଗିଯାଇଛି।
ତିଆରି କରିଛି।
ସେଠି ଲାଗିଛି ଦୁଆର ମୁହଁରେ ଗୋଟାଏ। ଆଉ ଏବେ ମମି ଭୋଗ ଲଗେଇବେ।
ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁର୍ଭବଭୟହରି ସର୍ବଲୋକୈକନାଥಂ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଜୟ ଶ୍ରୀରାମ, ଜୟ ଶ୍ରୀ। ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଜୟ ଶ୍ରୀରାମ।
ଜୟ ଶ୍ରୀ
ଅମୃତଂ ଦ୍ରବ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁରବ ରସିକ ବିଭାବୁକା। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଥାଧ୍ୟାୟ। ଶ୍ରୀ ଭଗବାନୁବାଚ। ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟं ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଏବଂ ପରମ୍ପରା ପ୍ରାପ୍ତମିମଂ ରାଜର୍ଷୟୋ ବିଦୁଃ। ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ସ ଏବାୟଂ ମୟା ତେଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନଃ। ଭକ୍ତୋऽସि ମେ ସଖା ଚେତି ରହସ୍ୟଂ ହେତଦୁତ୍ତମम्। ଅର୍ଜୁନ ଉବାଚ, ପରଂ ଭବତୋ ଜନ୍ମଂ ପରଂ ଜନ୍ମ ବିବସ୍ୱତ। କଥମେତଦ୍ବିଜାନୀୟାଂ ତ୍ୱମାଦୌ ପ୍ରୋକ୍ତବାନିତି। ଶ୍ରୀଭଗବାନୁବାଚ, ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ତାନ୍ୟହଂ ବେଦ ସର୍ବାଣି ନ ତ୍ୱं ବେତ୍ତ୍ ପରନ୍ତପ। ଅଜୋପି ସନ୍ନବାୟାତ୍ମା ଭୂତାନାମୀଶ୍ୱରୋऽପି ସନ୍। ପ୍ରକୃତିଂ ସ୍ୱମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯେମିତି ଆସୁ ଫଟୋରେ ଦେଖେଇ ଦେଇଛି, ଭିଡ଼ିଓରେ ଆପଣମାନେ ଦେଖିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଏଇଠି ଆଉ ଥରେ କହିଦେଉଛି। ତ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଗୋଟେ ସାଲୁକନା ଗୁଡ଼େଇକି ଆମର ଯେଉଁ କଳସରେ ରଖିଛି, ଆମର ଯେଉଁ ଆସିଥିଲା ଅଯୋଧ୍ୟାରୁ ଯେଉଁ ଆଶୀର୍ବାଦ ଅକ୍ଷତ ଠାକୁରଙ୍କର, ତ ତାଙ୍କୁ ରଖିଛି। ତାଙ୍କୁ ବି ଚନ୍ଦନ ସିନ୍ଦୁରରେ ମାନେ ଲଗେଇ ଦେଇଛି ଏଇଠି, ଆଉ ଆମ୍ବପତ୍ର ଦେଇ ସଜେଇଛି, ଫୁଲ ଦେଇ। ଆଉ ତାପରେ ଏପଟେ ପାଣି ରଖିଛି, ବାସ ଜଳ ଠାକୁରଙ୍କ ପାଇଁ ଗ୍ଲାସ୍ରେ। ତାପରେ ଆମର ରାମଚନ୍ଦ୍ରଙ୍କ ଫଟୋ ମନ୍ଦିର ଯେଉଁ ଆସିଥିଲା, ମାନେ ଆପଣମାନେ ଦେଖିଥିଲେ, ତ ତାଙ୍କୁ ବି ଏଇଠି ମୁଁ ସ୍ନାନ କରେଇ ଗଙ୍ଗା ଜଳରେ ଚନ୍ଦନ ସିନ୍ଦୁର ଦେଇ ଲଗେଇକି ରଖିଦେଇଛି। ନୂଆ କପଡ଼ା ମୋ ପାଖରେ ଖଣ୍ଡେ ମାନେ ଦେଇଦେଇଛି ଯେଉଁଟା ଥିଲା। ତାପରେ ଏଇଠି ଆମର ରଖିଛି, ମାନେ ରାମ ସୀତାଙ୍କ ଫଟୋ ନଥିଲା ତ ଲକ୍ଷ୍ମୀ ନାରାୟଣଙ୍କୁ ରଖିଛି, କାହିଁକିନା ସିଏ ତାଙ୍କରି ଅବତାର। ଆଉ ତାପରେ ଏଇଠି ମୁଁ କଶ୍ୟପଙ୍କୁ ରଖିଛି, ସିଏ ବି ରାମଙ୍କ ଅବତାର। ତାପରେ ଏଇଠି ଦକ୍ଷିଣାବର୍ତ୍ତ ଶଙ୍ଖରେ ବାସଜଳ ମାନେ ଭରିକି ରଖିଛି। ତାପରେ ଏଇଠି ମୁଁ ତିନୋଟି ଦୀପ ଲଗେଇଛି, ଯେମିତି ଆମର ସମସ୍ତେ କହିଥିଲେ ବଡ଼ ବଡ଼ ଆଷ୍ଟ୍ରୋଲୋଜର ମାନେ, ତ ତିନୋଟି ଦୀପ ମଧ୍ୟ ଲଗେଇ ଦେଇଛି, ମାନେ ରାମଙ୍କ ପାଇଁ, ସର୍ବଦେବାଦେବୀଙ୍କ ପାଇଁ, ପ୍ଲସ୍ ଯେଉଁ ସାଧୁ ସନ୍ଥମାନଙ୍କର ଏତେ ସାରା ପରିଶ୍ରମରେ ଆଜି ଆମର ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ଆମର ଆଜି ପ୍ରତିଷ୍ଠା ହେଇଛନ୍ତି ଆମର ସ୍ୱୟଂ ରାମଲାଲା, ତ ତାଙ୍କ ପାଇଁ ଗୋଟେ ଦୀପ ବି ଜଳେଇଛି, ଆମର ସେଇ ସାଧୁ ସନ୍ଥମାନଙ୍କ ପାଇଁ ଆଉ ସର୍ବଦେବାଦେବୀ ରାମଙ୍କ ପାଇଁ ଏଠି ଜଳେଇ ଦେଇଛି। ତାପରେ ମୋର ଡେଲି ପୂଜାରେ ମୁଁ ଯେଉଁ ଦୀପଟି ଜଳାଏ, ସେଠି ଆଉ ଗୋଟେ ଦୀପ ଦେଖନ୍ତୁ ଏଇଠି ଜଳେଇଛି। ଆଉ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଯେମିତିକି ମୋର କଳସ ପୂଜା କରିଛି ମୁଁ ଆଗ, କାହିଁକିନା ଆଗ କଳସ ପୂଜା ସରେଇଲା ପରେ ହିଁ ଘରେ ଆମର ବିଗ୍ରହ ଯେଉଁମାନେ ଅଛନ୍ତି ଠାକୁର, ସେମାନଙ୍କର ପୂଜା କରାଯାଏ। ତ ତେଣୁ ଆଗ କଳସ ପାଖରେ ମୁଁ ସକାଳୁ ଉଠି ଆଗ ଧୁଆଧୁଇ ସରେଇ ଗାଧେଇକି ଆସି ଆଗ କଳସ ପୂଜା କରିଥିଲି, ଆପଣମାନେ ଦେଖିପାରୁଥିବେ। ତ ଏଇଠି କଳସ ପାଖରେ ଦୀପ ଆଉ ଆମର ଅଗରବତୀ ଲଗେଇକିରି ସ୍ୱସ୍ତିକ ବନେଇଥିଲି ଫୁଲରେ। ଏଇଠି ଆପଣମାନେ ଦେଖନ୍ତୁ ସ୍ୱସ୍ତିକ। ତ ସ୍ୱସ୍ତିକ ଉପରେ କଳସ ଏଇଠି ରଖିଛି, ଆମ୍ବ ଡାଳ ଆଉ ଫୁଲ ଦେଇକି ଏଇଠି ବି ଗୋଟେ ଦୀପ ଜଳେଇଛି। ଏମିତିକି ଯେମିତି ଆପଣମାନେ ଦେଖିପାରୁଥିବେ, ସକାଳୁ ମୋର 5ଟି ଦୀପ ମୁଁ ଲଗେଇ ଦେଇଛି, କିନ୍ତୁ ରାମଙ୍କ ପାଖରେ ଏଇଠି 3ଟି ଦୀପ ଲଗେଇଛି। ତ ଏଇସବୁ ଥିଲା ଆଜିର ମୋର ପୂଜା, ତ ଆପଣମାନଙ୍କୁ ଦେଖେଇଦେଲି। ତ ପୁଣି ସନ୍ଧ୍ୟାବେଳକୁ ମୁଁ କେମିତି କ'ଣ ପୂଜା କରିବି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ଏବେ ଆମର ସନ୍ଧ୍ୟା ଦିଆ ଆରମ୍ଭ ହେଇଗଲାଣି, ଆମର ସବୁଆଡ଼େ ଦୀପ ଲାଗିଯାଇଛି। ଆଉ ଦେଖନ୍ତୁ, ସକାଳେ ଆମେ ଯେମିତି ସ୍ୱସ୍ତିକ କରିଥିଲେ, ସେମିତି ଏବେ ଆମର ଫୁଲରେ କେମିତି କେତେ ସୁନ୍ଦର ଭାବରେ ଲେଖିଛନ୍ତି ରାମ, ରାମଙ୍କ ନାଁ ଲେଖା ହେଇଯାଇଛି। ଆଉ ଭଲ ଭାବରେ ମମି ସଜେଇ ଦେଇଛନ୍ତି ସବୁ ଫୁଲରେ। ଦେଖନ୍ତୁ, ଦୀପ ଆଉ କ୍ୟାଣ୍ଡେଲ୍ସ। ଏବେ ଆମର ସନ୍ଧ୍ୟା ପୂଜା ହେଇଗଲା। ଆଉ ଯେମିତିକି ଆମେ ଆସିଥିଲୁ, ଏବେ ବ୍ରତ ଘରୁ ଫେରିଲୁ ଏଇକ୍ଷିଣା ସାଙ୍ଗେ ସାଙ୍ଗେ। ତ ଆସି ସାରିକିନା ବହୁତ ଟାୟାର୍ଡ଼ ବି ଅଛୁ, କିନ୍ତୁ ଆମର ଗୋଟେ ଆଜି ଯାହା ବି ହେଲେ ମୁଣ୍ଡରେ ଗୋଟେ ଏନର୍ଜି ଆସିଯାଉଛି।
ଅଧ୍ୟାୟ ଶ୍ରୀରାମଚନ୍ଦ୍ରଙ୍କ ଚରିତ ଦଶମ ଅଧ୍ୟାୟ ବର୍ଣ୍ଣିତ। ଶ୍ରୀ ଶୁକ ଉବାଚ, ଏବେ ହୋ ଶୁଣ ମହୀପତି, ଯେ ବଂଶେ ଯାହାର ସନ୍ତତି, ଯେ କୂଳେ ଯେବା ଅଧିପତି, ଶୁଣନ୍ତେ ପାପ ବିନାଶନ୍ତି। ଖଟ୍ୱାଙ୍ଗୁ ଦୀର୍ଘ ବାହୁ ନାମ, ସୁତ ହୋଇଲା ଗୁଣଧାମ। ରଘୁ ତାହାର ତହୁଁ ଜାତ, ସକଳ ଗୁଣେ ସୁବିଖ୍ୟାତ। ଅଜ ତାହାର ବୀର୍ଯ୍ୟେ ଜାତ, ତାର କୁମର ଦଶରଥ। ସେ ଦଶରଥ ଘରେ ହରି ଜନ୍ମିଲେ ନର ଦେହ ଧରି। ଚତୁର୍ଦ୍ଧା ରୂପେ ଦେବ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ତୁଲେ ଚାରି ଜଣ। ସେ ରାମ ଚରିତ ତୁ ସୁଖେ ଶୁଣିଛୁ ଋଷିଙ୍କର ମୁଖେ।
ଯେଉଁ ସସ୍ପେନ୍ସର କଥା ବିଷୟରେ ମମି ଆପଣଙ୍କୁ କହୁଥିଲେ, ତ ସେ ସସ୍ପେନ୍ସର କଥା ଏଇଆ ହେଉଛି ଯେ ଆପଣ ଜାଣିଥିବେ, ଆମର ଡେଲି ଭାଗବତ ପଢ଼ା ହେଉଛି। ସୋ ଭାଗବତ ପଢ଼ା ହେଲା ପରେ କାଲି ଲାଷ୍ଟ ଟାଇମ୍ ମମି ଭାଗବତ ପଢ଼ିଲେ ଆଉ ଗୋଟେ ଜିନିଷକୁ ନୋଟିସ୍ କଲେ ଯେ ଆମର ଏବେ ନବମ ସ୍କନ୍ଦ ପଢ଼ା ଚାଲିଛି। ସ୍କନ୍ଦର ନବମ ଅଧ୍ୟାୟ ସରିଲା ପରେ ମାମା ଗୋଟେ ଜିନିଷ ନୋଟିସ୍ କଲେ ଯେ ସେ ତାପରେ ଯେଉଁ ଦଶମ ଅଧ୍ୟାୟ ଆସୁଛି, ସେଇଟା ଆକ୍ଚୁଆଲି ଶ୍ରୀରାମଚନ୍ଦ୍ରଙ୍କର ଜନ୍ମର କଥା। ସୋ ଏଇ କଥା ଯେଉଁ ଆମେ ନୋଟିସ୍ କଲୁ, ଆମେ ଦେଖିଲେ ମାମା କହିଲେ ଯେ ତାହେଲେ ଇଏ ଅଧ୍ୟାୟ ମାନେ କେମିତିଆ କୋଇନ୍ସିଡେନ୍ସ ଆପଣ ଦେଖିପାରୁଥିବେ। ଆମ ଭାଗବତ ପଢ଼ା ଚାଲିଛି ଆଉ କାଲି ହିଁ ସେ ଅଧ୍ୟାୟ ପଡ଼ିଛି। ମାନେ ଆପଣ ଭାବିପାରୁଥିବେ ଏଇଟା କୋଇନ୍ସିଡେନ୍ସ, ମାନେ ଏଇଟା ବିଶ୍ୱାସ କରିହେଉନି, କିନ୍ତୁ ଏଇଟା ସତ କଥା। ସୋ ଆଜି ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଚରିତ କଥା ଏବେ ପଢ଼ା ଚାଲିଛି ଭାଗବତରେ। କୋଇନ୍ସିଡେନ୍ସ ଆମେ କହିପାରିବା, ଏଇଟା ଗୋଟେ ବହୁତ ବଡ଼ କୋଇନ୍ସିଡେନ୍ସ, କିନ୍ତୁ ଯାହା ହଉ ଭଗବାନଙ୍କ ଦୟା। ତ ଏବେ ମାମା ପଢ଼ୁଛନ୍ତି ସେ ଅଧ୍ୟାୟକୁ, ଶ୍ରୀରାମଚନ୍ଦ୍ର ଜନ୍ମ ହେଲେ କେମିତି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଓଁ ଶ୍ରୀ ରାମଲାଲ ପ୍ରଭୁ ରାମଚନ୍ଦ୍ର ଦେବାୟ ତବ ଚରଣାରବିନ୍ଦ ଯୁଗଳେ ପୁଷ୍ପାଞ୍ଜଳି ସମର୍ପୟାମି। ଓଁ ସର୍ବ ଦେବା ଦେବୀ ତବ ଚରଣାରବିନ୍ଦ ଯୁଗଳେ ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରତିଷ୍ଠା ଦିବସରେ ମୁଁ ଯେତିକି ପାରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।